ଧାମନଗରବାସୀ ଚାହୁଁଛନ୍ତି ଏଥର ନୂଆ ମୁହଁ। ଧାମନଗର ସିଟ୍କୁ ନେଇ କୌଣସି ରିସ୍କ ଉଠାଇବାକୁ ଚାହୁଁନି ଦଳ। ଏଥର ଜଣେ ସମାଜସେବୀକୁ ପ୍ରାର୍ଥୀ କରିପାରେ ଦଳ। ବିଧାୟକ ଦୌଡ଼ରେ ସବୁଠୁ ଆଗରେ ସଂଯୁକ୍ତା ଦାସ। ହଁ ଦର୍ଶକ ବନ୍ଧୁ, ଆଉ କେତୋଟି ମାସ ଗଲେ 2024 ନିର୍ବାଚନ। ଆଉ ଏଇ ନିର୍ବାଚନକୁ ନେଇ ଏବେ ପୁରା ଓଡ଼ିଶା ରାଜନୀତି ସରଗରମ। ଏଥର ସବୁ ବିଧାୟକଙ୍କ ମନରେ ଛନକା। କାହାର ଟିକେଟ କଟିବ ଆଉ କାହାର ରହିବ, ତାକୁ ନେଇ ଏବେ ସବୁ ବିଧାୟକ ଚିନ୍ତାରେ। ନିଜ ନିଜ ଏରିଆରେ ନିଜର ପାୱାର ଦେଖାଇବାରେ ଲାଗି ପଡ଼ିଛନ୍ତି ବିଧାୟକମାନେ। ପୁରା ଓଡ଼ିଶା ଭିତରେ ସମସ୍ତଙ୍କ ନଜର ଏବେ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଉପରେ। କାରଣ ଗତ ବର୍ଷ ଜଣେ ବିଧାୟକଙ୍କ ଛୋଟିଆ ଭୁଲ ପାଇଁ ଦଳକୁ ଧାମନଗରରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏବେ ଯାହା ଶୁଣିବାକୁ ମିଳୁଛି, ଏ ବର୍ଷ ମଧ୍ୟ ବିଧାୟକ ବାବୁ ଜଣେ ଡାକ୍ତରଙ୍କୁ ଏଣ୍ଟ୍ରି କରାଇବାକୁ ଚାହୁଁଛନ୍ତି। କିନ୍ତୁ ଦଳ ଏଥର କୌଣସି ରିସ୍କ ଉଠାଇବାକୁ ଚାହୁଁନାହିଁ। କାରଣ ଏଥର ଭଦ୍ରକ ଜିଲ୍ଲାରୁ ପାଞ୍ଚ ପାଞ୍ଚଟି ବିଧାୟକଙ୍କ ସହିତ ସାଂସଦ ବି ଜିତିବା ଲକ୍ଷ୍ୟରେ ଅଛି ଦଳ। ଏଥର ଚାରିଟି ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁ ଦେବା ପାଇଁ ଯୋଜନା କରୁଛି ଦଳ। ସେଥିପାଇଁ ଦଳର ସୁପ୍ରିମୋ ସଦାବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ସଦାବେଳେ ଲୋକଙ୍କ ସେବା କରିବା ପାଇଁ କହି ଆସିଛନ୍ତି। ସମାଜ ସେବା କଥା ଦେଖିଲେ ଦୀର୍ଘ 20 ବର୍ଷ ହେବ ଧାମନଗର ନିର୍ବାଚନ ମଣ୍ଡଳୀ କରଦା ଗ୍ରାମର ସମାଜସେବୀ ସଂଯୁକ୍ତା ଦାସ ଲୋକଙ୍କ ସେବା କରି ଆସୁଛନ୍ତି। କରୋନା ହେଉ କି ବାତ୍ୟା, ସବୁବେଳେ ଲୋକଙ୍କ ପାଖରେ ସହଯୋଗ ପାଇଁ ଆଗେଇ ଆସନ୍ତି ମ୍ୟାଡାମ ସଂଯୁକ୍ତା। ସମାଜସେବୀ ସହିତ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର କର୍ମୀ ହିସାବରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି ମ୍ୟାଡାମ ସଂଯୁକ୍ତା। ତାଙ୍କର ସରଳ, ସଚ୍ଚୋଟ ଏବଂ ନିଷ୍ଠାର ସହିତ କାମ କରିବା ପାଇଁ ନେତା ହୁଅନ୍ତୁ କି ଜନତା, ସବୁ ତାଙ୍କୁ ଭଲ ପାଆନ୍ତି। ଯାହା ଧାମନଗରରେ ଚର୍ଚ୍ଚା ହେଉଛି, ଆଗାମୀ ଦିନରେ ଲୋକେ ତାଙ୍କର ପ୍ରତିନିଧି ହିସାବରେ କୁଆଡ଼େ ମ୍ୟାଡାମକୁ ଦେଖିବାକୁ ଚାହୁଁଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ବି ଜଣେ ଏହିଭଳି ମହିଳା ପ୍ରାର୍ଥୀଙ୍କୁ ଧାମନଗରରେ ସୁଯୋଗ ଦେବେ ବୋଲି ଆଲୋଚନା ଜୋର ଧରିଛି। ଆଗକୁ ଦେଖିବାକୁ ରହିଲା ଦଳ କାହା ଉପରେ ଭରସା କରୁଛି। Bureau report, Odisha mission.